ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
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 ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଆହା ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଆହା ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ରୀ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଆହା ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା
ରାଧେ। ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ,
ରାଧେ ରାଧେ ପ୍ରିୟା ପ୍ରିୟା। ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ରୀ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଆହା ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଆହା ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଆହା ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ବୋଲୋ ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା। ଜୟ
ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की आजिर आनंद की बोलो भाई सब संतन की सब विप्रन की समस्त ब्राह्मण वैष्णव वृंद की मेरे गुरुदेव स्वामी की ସମସ୍ତଙ୍କର କଲ୍ୟାଣ ହୋ, ବୋଲ ଆନନ୍ଦେ ଏକ
जय। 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 ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପରମ ପାବନୀ ପଦାରବିନ୍ଦରେ ଏହି ସେବକର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ମୋର ପରମାରାଧ୍ୟ ପରମ ଇଷ୍ଟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ପ୍ରାତସ୍ମରଣୀୟ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ପ୍ରଣତି ନିବେଦନ କରୁଛି।
ଏବଂ ମା ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ପ୍ରାୟୋଜିତ ଆଜିର ଏହି ପବିତ୍ର ସତ୍ସଙ୍ଗର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥି ନିମନ୍ତେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯେଉଁମାନେ କି କାର୍ଯ୍ୟକ୍ରମରେ ଆମମାନଙ୍କୁ ବହୁ ମାତ୍ରାରେ ସହାୟତା କରୁଛନ୍ତି, ତାଙ୍କୁ ପ୍ରଣତି ନିବେଦନ କରୁଛି। ଏବଂ ଭଗବାନଙ୍କର ଅହେତୁକୀ କୃପା ଏବଂ କରୁଣାର ପରିଣାମ ସ୍ୱରୂପ ଆଜିର ଦିବସରେ ପୁଣି ଗତକାଲି ଆମେ ପ୍ରଥମ ଦିବସର କଥା ଶୁଣୁଥିଲେ, ଆଜି ଆମେ ଦ୍ୱିତୀୟ ଦିବସର କଥାକୁ ଶ୍ରବଣ କରିବା। ଏଥି ନିମନ୍ତେ ଉପସ୍ଥିତ ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ଭାଇ ଭଉଣୀ, ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଏ ଅଧମର ଅକିଞ୍ଚନର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଆମେ ଗତକାଲି ଆଲୋଚନା କରୁଥିଲେ ଭଗବାନଙ୍କର ଭକ୍ତଙ୍କର ମହିମା। ଭଗବାନଙ୍କର ଭକ୍ତଙ୍କର ମହିମା କ'ଣ, ଆଉ ଭଗବାନଙ୍କର ଭକ୍ତ କିଏ, ପ୍ରଭୁଙ୍କର ଭକ୍ତ କିଏ, ପ୍ରଭୁଙ୍କର ଭକ୍ତଙ୍କ ସମ୍ବନ୍ଧରେ ଆମେ କିଛି ଚର୍ଚ୍ଚା କରୁଥିଲେ, କିଛି ଆଲୋଚନା କରୁଥିଲେ। ଆଜି ଆମେ ମାନେ ଭକ୍ତିର କଥାବସ୍ତୁକୁ ଶ୍ରବଣ କରିବା। ପ୍ରଭୁଙ୍କୁ ଏମିତି କ'ଣ ଅଛି ପ୍ରଭୁଙ୍କୁ ପାଇବାର ମାର୍ଗ ଆଉ ସବୁଠୁ ଶ୍ରେୟ ମାର୍ଗ, ଯେମିତି ଆମେ ପ୍ରଭୁ ଆମକୁ ସହଜରେ ସରଳ ଭାବରେ ପ୍ରଭୁ ଆମକୁ ମିଳିଯାଇପାରିବେ। କାରଣ ଆଜି ପର୍ଯ୍ୟନ୍ତ ଆମେ ମାନେ ପ୍ରଭୁଙ୍କୁ ଜାଣିବା, ଭଗବାନଙ୍କୁ ଜାଣିବା ମଣିଷ ପକ୍ଷେ ତାହା ବହୁତ କଷ୍ଟକର। କାହିଁକି ନା ଯୋଉଠି ଭଗବାନଙ୍କୁ ଦେବତା ମାନେ ଜାଣିପାରୁନାହାନ୍ତି, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ଯୋଉ ରହସ୍ୟମୟ ମହାପ୍ରଭୁଙ୍କୁ ଦେବତା ମାନେ ଜାଣିପାରୁନାହାନ୍ତି, ମାନେ ଯୋଉ ଭଗବାନ ଦେବ ଦୁର୍ଲଭ, ମାନେ ଦେବତା ମାନେ ମଧ୍ୟ ଯାହାକୁ ଜାଣିବା ଦୁର୍ଲଭ, ତ ଆମେମାନେ ବା କ'ଣ ଏଠି ବସି ଭଗବାନଙ୍କର ପରମ ପାବନୀ କଥାବସ୍ତୁକୁ ଶ୍ରବଣ କରିପାରିବା? ସେ ଶକ୍ତି ଆମ ଭିତରେ କାହା ପାଖରେ ବି ନାହିଁ। ତଥାପି ଯେମିତି ପ୍ରଭୁଙ୍କର କୃପା ହବ, ଯେମିତି ଗୁରୁ ଗୋବିନ୍ଦଙ୍କର କୃପା ହବ, କରୁଣା ହବ, ଆଜି ଆମେ ସେଇ କଥାକୁ ଶୁଣିବା। ଗତକାଲି ଭକ୍ତ କଥା, ଆଜି ଭକ୍ତିର କଥାକୁ ଆମେ ଶୁଣିବା। କାହିଁକି ନା ପ୍ରଭୁ ନିଜେ ମଧ୍ୟ କହିଛନ୍ତି ନାରଦଙ୍କୁ, ନାରଦ ଭକ୍ତି ସୂତ୍ରରେ, ହେ ଦେବର୍ଷି ନାରଦ, ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠି ମୋ ଭକ୍ତମାନେ ମୋର ଗୁଣ ସଂକୀର୍ତ୍ତନ, ମୋର ନାମ କରୁଥାନ୍ତି, ମୁଁ ସେଇଠି ହିଁ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ଥାଏ। ତାହେଲେ ଭଗବାନଙ୍କୁ ଆମେ ଯଦି ସ୍ୱାଗତ କରିବା, ଯଦି ଭଗବାନ ଆସି ଏହି ସ୍ଥାନରେ ଉପସ୍ଥିତ ହେବେ, ତାହେଲେ ଚାଲନ୍ତୁ ଆମେ ସମସ୍ତେ ପ୍ରେମରେ, ଭାବରେ, ଭକ୍ତିରେ ଟିକେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ତାପରେ ହରି କଥା ଶ୍ରବଣ କରିବା। ଆଗେ ତା ପୂର୍ବରୁ ଭଗବାନଙ୍କ ନାମ ସଂକୀର୍ତ୍ତନ। କାହିଁକି ନା ନାମୈବ ପରମ ଧର୍ମଂ ନାମୈବ ପରମାଗତି ସର୍ବେଷାଂ ମୁକ୍ତି ଲାଭୟ କଳୌ ନାମୈବ କେବଳ। ମୋର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଗୋଟେ ଚରମର ତାଙ୍କର ସୁନ୍ଦର ବାଣୀରେ କହୁଛନ୍ତି, ତୁମେ କେବଳ ନାମ ଜପ କରିଚାଲ, ଆଉ ତମ ପାଇଁ କିଛି ଆବଶ୍ୟକ ନାହିଁ, କେବଳ ପ୍ରଭୁଙ୍କ ନାମ ହିଁ ଜପ କର। କାହିଁକି ନା ଯେମିତି ସତ୍ୟ ଯୁଗରେ ପ୍ରଭୁଙ୍କୁ ଧ୍ୟାନ ଥିଲା ପାଇବାର ଉପାୟ, ତ୍ରେତୟା ଯୁଗରେ ପ୍ରଭୁଙ୍କୁ ଯଜ୍ଞ କରିକି ପାଇବାର ଉପାୟ ଥିଲା, ଦ୍ୱାପର ଯୁଗରେ ପ୍ରଭୁଙ୍କୁ ସେବା କରି ପାଇବାର ଉପାୟ ଥିଲା, ସେମିତି କଳି ଯୁଗରେ ପ୍ରଭୁଙ୍କୁ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ। କୃତେତି ଧ୍ୟାୟତେ ବିଷ୍ଣୁ ତ୍ରେତୟେ ଯଜତେ ମପି ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ କେଶବ କୀର୍ତ୍ତନାଥ। କଳିଯୁଗରେ ହରି କୀର୍ତ୍ତନ, ଭଗବାନଙ୍କର କୀର୍ତ୍ତନ। ଯଦି ଆମେ ପ୍ରଭୁଙ୍କର କୀର୍ତ୍ତନ କରିଛେ, ସବୁଠୁ ଯେତିକି ନାମ ଆମେ ଦେଖୁଛେ ମଧୁର ନାମ ହେଉଛି ଭଗବାନଙ୍କ ନାମ। ଆଉ ଆଧୁନିକ ଯୁଗରେ ତ ଆମେ ସବୁ ଯାହା ନା ଆଜିକାଲି ପୁଅର ଦେଲେନି, କ'ଣ ସବୁ ଦଉଛି? ଇଟୁ ମିଟୁ ଚିଟୁ ବିସ୍କୁଟ ଚେଙ୍ଗ ଟିଙ୍କ ଚିଆଁ ଚେମିଣି ଚୁଇଁ, ଏସବୁ ଯାବତୀୟ ନାଁ ହେଇପାରେ। ଯାବତୀୟ ପ୍ରକାରର ନାଁ ସବୁ ଆମେ ଆଜିକାଲି ଆମ ପୁଅର ଦଉଛେ। କିନ୍ତୁ ମଣିଷ ଜାଣିବା ଦରକାର ଯେ ସବୁଠୁ ବଡ଼ ମଧୁର ନାମ ତା ହେଉଛି ଭଗବାନଙ୍କର ନାମ। ତେଣୁ ଭଗବାନଙ୍କ ନାମ ସଂକୀର୍ତ୍ତନ ଯଦି ଆମେ ନ କରିବା, ତାହେଲେ ପ୍ରଭୁଙ୍କର କୃପା ହେବ ନାହିଁ। ଗତକାଲି କହୁଥିଲି ପା, ମୋ ନାମ ଶ୍ରବଣ କୀର୍ତ୍ତନ, ଯଦି ଆମେ ଭଗବାନଙ୍କର ନାମକୁ ଶ୍ରବଣ କରିବା, ଭଗବାନଙ୍କର କଥାକୁ ଶ୍ରବଣ କରିବା, ଭଗବାନଙ୍କର ନାମକୁ କୀର୍ତ୍ତନ କରିବା, ତାହେଲେ ଭଗବାନଙ୍କର ଆମମାନଙ୍କ ପ୍ରତି ଶ୍ରଦ୍ଧା ଉଠେ। ତେଣୁ ଯଦି ଭଗବାନଙ୍କ ନାମ ସଂକୀର୍ତ୍ତନ ଆମେ କରିବା ନାହିଁ, ତାହେଲେ ପ୍ରଭୁ କାହିଁ ଆମକୁ ଭଲ ପାଇବେ? ତେଣୁ ଯଦି ପ୍ରଭୁ ଆପଣମାନଙ୍କୁ ଭଲ ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ସମସ୍ତେ ମିଶି ଏକତ୍ରିତ ହୋଇ ପ୍ରେମର ସହିତ ସମସ୍ତେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ କରିବା, ତାପରେ କଥାକୁ ଯିବା। ସମସ୍ତେ ପ୍ରେମ ସେ ଭଗବାନଙ୍କ ନାମ ସଂକୀର୍ତ୍ତନ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ଆହା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ରାଧା ରମଣ ହରି, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
बोल भक्त वत्सल भगवान की जय।